Reporters Today, Odisha's fastest growing web news channel.
ହଁ, କୁଷ୍ଠ ରହୁଛି। ମୋର ପିଲା ଛୁଆ ଏମିତି ମାଗି ଯାଚି କରି ଖାଇ କରି ପୁଣି ଚଲୁଛ ତାରି।
ଏବେ ବି ସମାଜରେ କୁଷ୍ଠରୋଗ ଓ କୁଷ୍ଠରୋଗୀ ପ୍ରତି ଅନ୍ଧବିଶ୍ୱାସ ଯାଇନି। କାଳେ ଛୁଇଁ ଦେଲେ ବ୍ୟାପିବ, ସେ ନେଇ ଲୋକଙ୍କ ମନରେ ରହିଛି ଭୟ। କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ାରେ କୁଷ୍ଠରୋଗୀ ସୁବାସ ବର୍ଦ୍ଧନଙ୍କ ମୃତଦେହକୁ ଲୋକେ ଛୁଇଁ ନଥିବା ବେଳେ ଜୟପାଟଣା ବ୍ଲକ ଟେମରି ଗାଁର ମରୁଆ ଶବର କୁଷ୍ଠରୋଗରେ ପୀଡ଼ିତ ହୋଇ ବହୁ କଷ୍ଟରେ ଜୀବନ କାଟୁଛନ୍ତି। ତାଙ୍କ ସ୍ୱାମୀ ଗତ 25 ତାରିଖରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଗୋଟେ ଝିଅ ଏବଂ ଗୋଟେ ପୁଅ ବର୍ତ୍ତମାନ ବେସାହାରା ହୋଇଯାଇଛନ୍ତି।
ମୋର୍ ଭାଇ ଆଜ୍ଞା ହେ ପେଟ୍ ଦୁଖାବା ହେଲା, ପେଟ୍ ଦୁଖା ତ ଆଜ୍ଞା ନେଇ ଛାଡ଼ଲା। ପଇସା ପତ୍ର ନେବା ଯୋଗୁଁ ମୋର୍ ଭାଇ ମରିଗଲା। ଆର୍ ଫେର୍ ବି ତାର୍ କନ୍ୟାକେ 20-25 ବର୍ଷ କୁଷ୍ଠ ରୋଗ ନେ ସେ ଯତ୍ନାଲା ଆଜ୍ଞା, ଯତ୍ନେ ଯତ୍ନେ ଆଜ୍ଞା ହାରିଗଲା, ସେ ନିଜେ ଆପେ ମରିଗଲା। ପଇସା ମିଳିଲାନି, ପତର ମିଳିଲାନି, କିଛି ନି। ଆର୍ ତାର୍ ଦୁଇଟା ଛୁଆ ଅଛି ଆଜ୍ଞା। ତାର୍ ଦୁଇଟା ଛୁଆ ତ ବଡ଼ କଷ୍ଟ ହେ। ତାକେ ଘରେ ଟଙ୍କା ଗୋଟେ ବି ନାଇଁ କି ସେ ପିଲା ଛୁଆକେ କି ଆହା କରବା ଲୋକ ବି ନାଇଁ କି କିଛି ନାଇଁ ନା ତା।
କି ସରକାରୀ ସହାୟତା କିଛି ମିଳିଛି?
ଆଁ?
ସରକାରୀ ସହାୟତା।
ସରକାର ସହାୟତା ବେଲେ ଆଜ୍ଞା, କାଲି ଯଦି କୁଲିକି ଭୂତି ଯଦି ଯିବା ବେଲେ ତ ମା ମରିଯିବା। ଯଦି ମା ଲଗେ ଜଗିଆ ବସବା ହେଲେ ସେ ତାର ପେଟ ମରିଯିବା ଆଜ୍ଞା। ଆପଣମାନେ ଯେନ୍ ବିଚାର ଗୋଟେ ପୁଣି କର, ଭତ୍ତା ବି ଗୋଟେ ଦିଅ ଆଜ୍ଞା, ଘର ଗୋଟେ ପୁଣି ଦିଅ ଆଜ୍ଞା, ପିଲା ଟୁକିଲ ପଢ଼ବା ଲାଗି ବି ସୁବିଧା କର ପ୍ରଭୁ।
କୁଷ୍ଠ ରୋଗ ହେଇଛି।
କାଣା ନାଇଁ?
ମୋ ନାଁ ଅମ୍ବିକା ଶବର, ଟେମରି। ମୋ ବାପା ତ ମରିଗଲେ ନା, ଝାଡ଼ା ବାନ୍ତି ବନ୍ଦ ହେଇଗଲା। ଆମେ ତ ଗରିବ ଲୋକ, ପଇସା ପତ୍ର ନେଇ। ବାପା କମେଇ ଧମେଇ ଆଣିଲେ, ମାକେ ଯତ୍ନ ଥିଲେ। ଏବେ କିଏ ଯତ୍ନ ବା ମାକେ? ଆମେ ତ ଛୋଟ ଛୋଟଟା, କମେଇ ଧମେଇ ନେଇ ଜାଣିଲା। ଏବେ କେନ୍ତା କର୍ମୁ ଆମେ? ଏଇ ପାଠ ପଢ଼ୁଛି, ଦଶମ ଶ୍ରେଣୀ କିଛି ପରୀକ୍ଷା ଦେବା।
କେନ୍ତା ଚଲୁଛ ଏବେ?
ଏବେ ବୁଢ଼ ବାପ ଦଉଛନ୍ ଫେର୍ ସରକାର।
ସରକାରୀ ସହାୟତା ଚାହୁଁଛ?
ହଏ।
ହଁ, କୁଷ୍ଠ ରହୁଛି।
ଯେ ଏବେ କେନ୍ତା ଘର ଚଲୁଛ ତମର?
କେନ୍ତା କରି ଚଲମୁ ଯେ ଆଜ୍ଞା?
କାଣା ଚାହୁଁଛ ଏବେ?
ସରକାର କେ ଚାହୁଁଛୁ ଆରି।
ତମର ପିଲା ଛୁଆ କେନ୍ତା ଚଲୁଛନ୍?
ମୋର ପିଲା ଛୁଆ ଏମିତି ମାଗି ଯାଚି କରି ଖାଇ କରି ପୁଣି ଚଲୁଛ ତାରି।
ଏବେ ସରକାର ସହାୟତା ଚାହୁଁଛ?
ହଏ।
ଝିଅ ଅମ୍ବିକା ମାର ସେବା କରି ପାଠ ପଢ଼ି ପାରୁନଥିବା ବେଳେ ବର୍ତ୍ତମାନ ପୁଅ ଦଶମ ଶ୍ରେଣୀରେ ପଢୁଛନ୍ତି। ମରୁଆଙ୍କ ସ୍ୱାମୀ ବଦନ ଶବର ମରୁଆଙ୍କୁ କୁଷ୍ଠ ରୋଗରୁ ଭଲ କରିବା ପାଇଁ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱ ହରାଇଥିବା ବେଳେ ବର୍ତ୍ତମାନ ପରିବାର ଚଳାଇବା ପାଇଁ ଦୁଇ ଓଳି ଦୁଇ ମୁଠା ବି ନାହିଁ, ଯାହାଫଳରେ ଲୋକଙ୍କ ପାଖରେ ଭିକ ମାଗି ଜୀବନ କାଟୁଛନ୍ତି। ସରକାରୀ ସହାୟତା କହିଲେ ପିଡିଏସ୍ ଚାଉଳ, ପରିବାରକୁ ଘର, ଭତ୍ତା ଓ କିଛି ଅର୍ଥ ଯୋଗାଇ ଦେବା ପାଇଁ ମରୁଆ ବ୍ଲକରେ ଅନୁରୋଧ କରିଛନ୍ତି।
ସବୁ ବହୁତ ଅସୁବିଧା ତ ହେଇଛେ। ସେ ଲୋକ ଥିଲେ ଯେ ନେଇକି ସେମାନକେ ବେଶୀ ସେବା କରୁଥିଲେ, ଏବେ ସେବା କରବା ଲୋକ ନେଇ ନା, କିଏ କରବା? ତାକର ପିଲା ଛୁଆ ତ ବେଶୀ ଅସୁବିଧା, ଛୋଟିଆ ଛୋଟିଆ ବି ହେଇଛନ୍, କାମ କବାର୍ ବି ଟିକେ କରି ନେଇ ପାରବା ଲୋକ, ଭୂତି କୁତିଆ ବି ନେଇ ପାରବାର୍ ତା। ଯଦି ସେମାନକେ ସେବା କରବା ଲୋକ ବି ନେଇ ନା।
ଏ ପରିବାରର ଖୁବ୍ ସେ ଦୀର୍ଘ ଦିନରୁ ଦୁଃଖର ଭାଗିଦାର ନା। ତ ଆକ୍ଚୁଆଲି ତାଙ୍କର ମିସେସ୍ ଆଗେ ବେଶୀ ସିରିୟସ୍ ଥିଲେ, ସେ ଭଲ୍ ଥିଲେ, କିନ୍ତୁ ସେ ମିସେସ୍କେ ଯତ୍ନ କରି ସେ ହତଭାଗା ହେଇଗଲେ। ସ୍ଥିତିରେ ଆର୍ କିଛି ନାଇଁ ନା, ସେ ନିରୁପାୟ ନା। ସେ ନିଜେ ଜୀବିକା ନିର୍ବାହ କରୁଥିଲେ ଆର୍ ସେ ଗଲେ ତ ଚଲୁଥିଲେ, ନାଇଁ ହେଲେ ତ ନାଇଁ। ଆରି ପିଲା ଛୁଆମାନେ ଏବେ ଆର୍ କାଁ କରବେ ତା, ତାଙ୍କର ଆର୍ ତ ନିରୁପାୟ ହେଇଯାଇଛେ। ସରକାରରୁ କିଛି ଗୋଟେ ଅଭିଯୋଗ ଆସ ଆରି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।